ବାଲେଶ୍ୱର ସହରରେ ବେଆଇନ ଉଚ୍ଛେଦକୁ ବିରୋଧ କରି ପଥ ବିକ୍ରେତା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିୟମ ଆଇନ 2014କୁ ଅବମାନନା କରି ବାଲେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଚ୍ଛେଦ ନିର୍ଦ୍ଦେଶ ଅନେକ ପଥ ବିକ୍ରେତାଙ୍କ ଷ୍ଟେସନାରୀ ଭେଣ୍ଡିଂ ଷ୍ଟଲ, ଏପରିକି ମୋବାଇଲ ଭେଣ୍ଡିଂ ଷ୍ଟଲ ବୁଲଡୋଜରରେ ଧ୍ୱଂସ କରାଯାଇଛି। ପଥ ବିକ୍ରେତାଙ୍କ ବ୍ୟବସାୟୀ ସାମଗ୍ରୀକୁ ବିନା ଚାଲାଣରେ ଲୁଣ୍ଠନ କରାଯାଇଛି। ଏହି ପୃଷ୍ଠଭୂମି ଆଇନର ସଠିକ କାର୍ଯ୍ୟକାରୀ କରିବା ସହିତ ବେଆଇନ ଭାବେ ଧ୍ୱଂସ ଓ ଲୁଣ୍ଠନ କରିଥିବା ସାମଗ୍ରୀର କ୍ଷତିପୂରଣ ଦାବି ସମେତ ଟାଉନ ଭେଣ୍ଡିଂ କମିଟି ଡାକରା ବେଆଇନ ଉଚ୍ଛେଦ ସମୀକ୍ଷା ସହ ବିଭିନ୍ନ ଦାବିରେ ବାଲେଶ୍ୱର ପଥ ବିକ୍ରେତା ସଂଘ ଆହ୍ୱାନରେ ନ୍ୟାସନାଲ ହକର ଫେଡେରେସନ ସର୍ବଭାରତୀୟ ଅତିରିକ୍ତ ସାଧାରଣ ସମ୍ପାଦକ, ଓଡ଼ିଶା ପଥ ବିକ୍ରେତା ସଂଘ ସଭାପତି ତଥା ଏଆଇଟିୟୁସିର ରାଜ୍ୟ ସମ୍ପାଦକ ଜୟନ୍ତ ଦାସଙ୍କ ନେତୃତ୍ୱରେ ବାଲେଶ୍ୱର ସହରର ପଥ ବିକ୍ରେତାମାନେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନରେ ସଂଘର ଉପସଭାପତି ଆବିଦ ଖାନ, ସମ୍ପାଦକ ମହିନ ମୋହନ ପରିଡ଼ା, ସହ ସମ୍ପାଦକ ଅଭିରାମ ବାରିକ, ପିଭିସି ସଦସ୍ୟ ରାମଚନ୍ଦ୍ର ପରିଡ଼ା, ପିପିରି ସିଂଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ଏଥିସହ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଶାନ୍ତନୁ ଦାସ, ଅରୁଣ ଜେନା, ପ୍ରେମରଞ୍ଜନ ପାତ୍ର, ବିକ୍ରମ ପଣ୍ଡା, ମାନସ ଦତ୍ତ ପ୍ରମୁଖ ସମର୍ଥନ ଜଣାଇ ଉଦ୍ବୋଧନ ଦେଇଥିଲେ।
ସମସ୍ତ ପଥ ବିକ୍ରେତା ଏକ ହୁଅ। ଆଜିକାର ଆନ୍ଦୋଳନ।